ଆହୁରି ମଧ୍ୟ ଆମର ରେଡ୍ ଟିମ୍ ଏବେ ଆକ୍ଟିଭେଟ୍ ଅଛି। ବାକି ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିକି ଉଚିତ ଆମେ ନ୍ୟାୟ ପ୍ରଦାନ କରିବୁ ଯେଉଁ ଡିସିଜ୍ଡ ଫ୍ୟାମିଲିକୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା କାଲି ଘୋଷଣା କରିଛନ୍ତି କି ତାଙ୍କର ଯେଉଁ ସହାୟତା ରାଶି 10 ଲାଖ ଟଙ୍କା, ତାପରେ ତାଙ୍କର ପରିବାରରୁ ଜଣକୁ ଚାକିରି, ତାଙ୍କର ଗୋଟେ ପିଲା ଅଛନ୍ତି, ତାଙ୍କୁ ଆମର ଏଜୁକେସନ୍ ଦେବା ପାଇଁ ମଧ୍ୟ ସେ କହିଛନ୍ତି। ତ ସେଗୁଡ଼ାକ ସବୁ କରିଛନ୍ତି। କଥାବାର୍ତ୍ତା ଏବେ କରୁଛୁ ତାଙ୍କ ସହିତ, ଆମେ ବୁଝାବୁଝି କରୁଛୁ ତାଙ୍କୁ ଏବେ।
ତ ତା ସହିତ ଆଲୋଚନା କ'ଣ ଆପଣଙ୍କ ସକାରାତ୍ମକ ଆଡ଼କୁ ଗତି କରୁଛି ନା ଆପଣ ଯେହେତୁ 2 ବର୍ଷ ମଧ୍ୟରେ
ନାଇଁ, ସକାରାତ୍ମକ ଉପରେ ଗତି କରୁଛି। ସେମାନେ ବୁଝୁଛନ୍ତି, ତାଙ୍କର ଚାକିରି ଦରକାର, ଛୁଆଙ୍କର ପାଠପଢ଼ା ଦରକାର, ସେମିତି ସାତ ଆଠଟା ଦାବି ଅଛି। କଥାବାର୍ତ୍ତା କରିକିରି ସେଗୁଡ଼ା
10 ଲକ୍ଷ ଟଙ୍କା ତ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, 50 ଲକ୍ଷ ଟଙ୍କା ଦାବି
ଦାବି କରୁଛନ୍ତି, ସେଇଟା ମଧ୍ୟ କଥା ହେଉଛନ୍ତି। ଯେଉଁ ଇନସିଡେଣ୍ଟ ହେଇଥିଲା 30 ତାରିଖର ତିହିଡ଼ି ପୁଲିସ ଷ୍ଟେସନ ଅଣ୍ଡରରେ, ସେ କେସ୍ ଉପରେ ଆମେ ପୁଲିସର ଯେଉଁ ତଦନ୍ତ ଥିଲା, ଆମେ ତଦନ୍ତ ପ୍ରକୃତରେ ଭଲ ଭାବରେ କରିକିରି ଏବେ ପର୍ଯ୍ୟନ୍ତ ଆମେ 12 ଜଣ ଆରେଷ୍ଟ କରିସାରିଲୁଣି। ଅହମ୍ମଦାବାଦ, ଆମର ଜଗତପୁର, ନିଶ୍ଚିନ୍ତକୋଇଲି, ଆମର ବାଲେଶ୍ୱର, ସିମୁଳିଆ, ବିଭିନ୍ନ ଏରିଆରେ ରେଡ୍ କରିକିରି 12 ଜଣ ଆରେଷ୍ଟ କରିସାରିଲୁଣି।